ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦରେ ଅନ୍ତର ପ୍ରଦେଶରୁ ମଥାରୁଟା ପ୍ରଣାମ ଜଣାଉଛି ଏ ଦାସ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆନନ୍ଦରେ ଅଛନ୍ତି ତ? ଖୁସିରେ ଅଛନ୍ତି ତ? ବିଶ୍ୱାସ କେବଳ ରଖନ୍ତୁ ମୋ ପ୍ରଭୁଙ୍କ ଉପରେ। ମୋ ପ୍ରଭୁ ଯେତେବେଳେ କୃପା କରିଦେବେ, ଆପଣଙ୍କ ପରିବାରର କିଛି ବି ଅସୁବିଧା ରହିବନି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଚରିତ୍ରକୁ ଶ୍ରବଣ କରୁଛନ୍ତି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣଙ୍କ ପାଇଁ ଆମେ ସମସ୍ୟାର ସମାଧାନ ନେଇକି ଆସିଛୁ। ଆପଣ ଜାଣନ୍ତି, ଏ ଜନ୍ମରେ ଯିଏ ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି, ଦଣ୍ଡ ପାଉଛି, ଋଣଗ୍ରସ୍ତ, ଧନହାନି, ଅତ୍ୟନ୍ତ ଭିକାରୀ ଗରିବ ହେଇଯାଉଛନ୍ତି, ତେବେ ଆପଣ ମାନି ନିଅନ୍ତୁ, ବ୍ୟକ୍ତିର ପୂର୍ବଜନ୍ମର କର୍ମ ଫଳରୁ ହିଁ ସଂସାରରେ ଅନେକ ଦଣ୍ଡ ସେ ପାଉଛି ଆଉ ଧନହାନି ହେଇଯାଉଛନ୍ତି, ଆପଣ ଅନେକ କଷ୍ଟ ପାଉଛନ୍ତି। ଆପଣ ନିଶ୍ଚିତ ଭାବରେ ଯଦି ଆପଣଙ୍କର ପୂର୍ବ ଜନ୍ମର କର୍ମ ଜାଣିବାକୁ ଚାହାନ୍ତି, ତେବେ ଭୃଗୁ ସଂହିତା ଦେଖନ୍ତୁ, ଆପଣ ଜାଣିପାରିବେ ଆପଣ ପୂର୍ବ ଜନ୍ମରେ କ'ଣ ଥିଲେ। ତେବେ ପୂର୍ବଜନ୍ମର କର୍ମଫଳକୁ ସୁଧାରିବା ପାଇଁ ଆପଣଙ୍କୁ କିଛି ଯାହାର ଯେଉଁ କର୍ମ ହେଇଥାଉ, ଗୋଟେ ସରଳ ଉପାୟରେ ଯେଉଁ ଲୋକ ଦଣ୍ଡ ପାଉଥିବେ, ଯନ୍ତ୍ରଣା ପାଉଥିବେ, ବିଶେଷ କରି ଋଣ ଭାର, ଅନେକ ଋଣ ଆପଣଙ୍କ ପୁରା ଭାର ହେଇଗଲାଣି, ପୁରା ଆପଣ ପାଗଳ ହେଇଗଲେ, ମେଣ୍ଟାଲ ଡିପ୍ରେସନ ଆଡ଼କୁ ଗତି କରୁଛି, ତେବେ ଆପଣ ସେ କ୍ଷେତ୍ରରେ କ'ଣ କରିବେ ଆମେ ବତେଇବୁ। ଆମେ ଆପଣଙ୍କୁ ଆଜି ହିଁ ବତେଇବୁ ଆପଣ କେମିତି ସମାଧାନ ପାଇବେ, ଏ ଭବ, ଏ ଯେଉଁ ମହାନ ବିପତ୍ତି ସମୟରୁ ଆପଣ କେମିତି ଉଦ୍ଧାର ପାଇବେ। ସେଥିପାଇଁ ଆମେ ଆପଣଙ୍କୁ ବତେଇବୁ ଆଜି ମହା ଉପାୟ କରିବା ପାଇଁ। ଥରୁଟିଏ କରନ୍ତୁ, ବିଶ୍ୱାସ ସହିତ କରନ୍ତୁ, ଦେଖିବେ ମହାମଙ୍ଗଳ ଆପଣଙ୍କ ଜୀବନରେ ଆସିଯିବ। ଏ ଉପାୟ ଆମେ ଆପଣଙ୍କୁ ଜଣେଇବୁ ଆଜିର ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ ଜାଣିବା। ଗତ ଅଧ୍ୟାୟରେ ଆମେ ଅଟକିଥିଲେ, ମୁରାସୁର ନିଦ୍ରା ଯାଇଛନ୍ତି, ସ୍ୱପ୍ନରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ସମୟ ହେଉଛି ଶେଷ ମୁରାସୁରର, ମୁରାସୁର ମୃତ୍ୟୁ ବରଣ କରିବ ମହାପ୍ରଭୁଙ୍କ ହସ୍ତରେ। ଏପଟେ ସନ୍ଧ୍ୟା ଯେତେବେଳେ ହେଇଯାଇଛି, ସନ୍ଧ୍ୟା ସମୟରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ଆଉ ପ୍ରାର୍ଥନା କରି ଭଗବାନ ମଧ୍ୟ ନିଦ୍ରା ଯାଇଥିଲେ। ଭଗବାନ ନିଦ୍ରାରୁ ଉଠିବେ, ନିଦ୍ରାରୁ ଉଠଉଛନ୍ତି ସମସ୍ତ ସେବକ ଗଣ।
ସମସ୍ତ ଅଙ୍ଗ ସେବକ, ପୁଷ୍ପାଳକ ସେବକ, ସିଂହାରୀ ସେବକ, ସମସ୍ତ ଯେତେ ପ୍ରକାର ସେବକ ଅଛନ୍ତି। ମହାପ୍ରଭୁ ଭାରି ରସିକେନ୍ଦ୍ର ମଉଳି ପରା ସିଏ। ଆଜି ବି ଆପଣ ଦେଖିବେ ଶ୍ରୀକ୍ଷେତ୍ର ବଡ଼ ଠାକୁରଙ୍କ ପାଖରେ ପହଞ୍ଚିଯିବେ, ରତ୍ନ ସିଂହାସନ ପାଖରେ ପହଞ୍ଚିଯିବେ, ମହାପ୍ରଭୁଙ୍କୁ ଦେଖିବେ। ମହାପ୍ରଭୁ ଯେମିତି ଆମେ ଦୈନିକ ଜୀବନରେ ଉଠୁ, ମହାପ୍ରଭୁ ମଧ୍ୟ ସେମିତି ଉଠନ୍ତି। ମହାପ୍ରଭୁ ଦାନ୍ତ ଘଷନ୍ତି, ମହାପ୍ରଭୁ ଖାଆନ୍ତି, ମହାପ୍ରଭୁ ଗାଧାନ୍ତି, ଅନେକ ଯାହା ମନୁଷ୍ୟ ଜୀବନର ଦିନଚର୍ଯ୍ୟା ମହାପ୍ରଭୁଙ୍କ ସହିତ ମଧ୍ୟ ସେୟା ହେଇଥାଏ। ମହାପ୍ରଭୁଙ୍କୁ ଆମେ ହେଉଛେ ଭକ୍ତମାନେ ତାଙ୍କର ବାପ ମା, ଆମେ ମହାପ୍ରଭୁଙ୍କୁ ଉଠେଇଥାଉ, ମହାପ୍ରଭୁଙ୍କୁ ଅତି ଆନନ୍ଦର ସହିତ ଉଠେଇଥାଉ। ଆଜି ସେହିପରିକା ଭାବରେ ସମସ୍ତ 64,000 ନାରୀମାନେ, 88,000 ଋଷିମାନେ ସମସ୍ତେ ବେଦ ନାଦ କରୁଥାନ୍ତି, କିଏ କେତେ ପ୍ରକାର ସଙ୍ଗୀତ ନାଦ କରୁଥାନ୍ତି। ନୃସିଂହ ଗଣମାନେ ମହାପ୍ରଭୁଙ୍କ ଉପରେ ମା ପୁଷ୍ପବୃଷ୍ଟି କଲେ। ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମସ୍ତେ କାକୁତ ମିନତି ହେଇ ପ୍ରଭୁଙ୍କୁ ଆଜି ନିଦ୍ରାରୁ ଉଠଉଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ମହାପ୍ରଭୁଙ୍କର ସମସ୍ତ ସେବା ସରିଲା ପରେ ମୂର ଏପଟେ ତାର ନିତ୍ୟ କର୍ମ ସାରି ରଣକ୍ଷେତ୍ରକୁ ଯାତ୍ରା କରୁଛି।
ଜୟ।
ବିଜୟା ରଥ ଉପରେ ବସି ବୀର କାହାଳି ବାଜି ଉଠିଲା, ଆଉ ଘୁମ ଘୁମା ନାଦରେ ପ୍ରକମ୍ପିତ ହେଲା ମେଦିନୀ। ଆଉ ସମସ୍ତ ଅସୁର ମାନଙ୍କର ଅସ୍ତ୍ର ଶସ୍ତ୍ରର ପ୍ରଚଣ୍ଡ ତାଣ୍ଡବରେ ମେଦିନୀ ପ୍ରକମ୍ପିତ ହେଉଥାଏ। ଆଉ ଏପଟେ ମଧ୍ୟ ନୃସିଂହ ଗଣମାନେ ହୁଙ୍କାର ନାଦ କରି, ଗର୍ଜନ କରି ମହାପ୍ରଭୁଙ୍କୁ ଗରୁଡ଼ ପୃଷ୍ଠରେ ବସେଇ ମହାପ୍ରଭୁଙ୍କ ସହିତ ରଣକ୍ଷେତ୍ରକୁ ବିରାଜମାନ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ପ୍ରଥମ କରି ଆଜି ମୂର ଅସୁର ସମସ୍ତ ଦୈତ୍ୟ ସେନାମାନଙ୍କୁ ପୁନର୍ବାର ନିର୍ଦ୍ଦେଶ ଦେଇଛି, ଏ ନୃସିଂହର ସମସ୍ତ ନୃସିଂହ ଗଣମାନଙ୍କୁ ନାଶ କରିବା ପାଇଁ, ଅଶ୍ୱବାହିନୀ, ଗଜବାହିନୀ, ଯେତେ ପ୍ରକାର ସେନା ଅଛନ୍ତି ନାଶ କରିବା ପାଇଁ।
ଜୟ।
ଆଉ ଜାଣନ୍ତି ମହାପ୍ରଭୁଙ୍କର ଛତ୍ର ଛାଇ ତଳେ ସମସ୍ତ ପ୍ରଜାଗଣ, ସମସ୍ତ ଅଶ୍ୱବାହିନୀ, ଗଜବାହିନୀ, ପଦବାହିନୀ, ସମସ୍ତ ଲକ୍ଷ ଲକ୍ଷ ସେନାମାନେ ଅଛନ୍ତି। ଆରି ଭିତରେ ମୁରାସୁର ନିର୍ଦ୍ଦେଶରେ ଯେତେବେଳେ ହସ୍ତୀମାନେ, ଅଶ୍ୱମାନେ ମହାପ୍ରଭୁଙ୍କର ସୈନ୍ୟମାନଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ମତ୍ତ ଗଜ ପରେ ମତ୍ତ ଗଜ ମାଡ଼ି ଆସୁଛି, ଅଶ୍ୱ ମାଡ଼ି ଆସୁଛି, ଆଉ ଅଶ୍ୱ ବାହିନୀ ମାଡ଼ି ଆସୁଛି, ଗଜ ଉପରେ ଲକ୍ଷ ଲକ୍ଷ ଦୈତ୍ୟମାନେ ମାଡ଼ି ଆସୁଛନ୍ତି ମହାପ୍ରଭୁଙ୍କର ସେନାମାନଙ୍କୁ ବଦ୍ଧ କରିବା ପାଇଁ, ନୃସିଂହ ଗଣମାନଙ୍କୁ ଦଳି ଚକଟି ମାରିଦେବା ପାଇଁ। ଏହି ସମୟରେ ନୃସିଂହ ଗଣମାନେ ଗର୍ଜନ କରି ଉଠିଲେ, ଗର୍ଜନ କରି ଉଠିଲେ। ଆଉ ସେ ଗର୍ଜନରେ ଥରହର ହେଲା ମେଦିନୀ। ଶଙ୍ଖ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଲା ମେଦିନୀ। ଆଉ ନୃସିଂହ ଗଣମାନଙ୍କର ଗର୍ଜନ, ଶେଷଙ୍କର ଗର୍ଜନ, ଗରୁଡ଼ଙ୍କର ଗର୍ଜନରେ ପ୍ରକମ୍ପିତ ହେଲା ମେଦିନୀ। ସମସ୍ତେ ଗର୍ଜନ କରି ନୃସିଂହ ଗଣମାନେ ମାଡ଼ି ଆସିଲେ ରଣକ୍ଷେତ୍ରରେ ଗଜବାହିନୀ, ଅଶ୍ୱବାହିନୀ ମାନଙ୍କ ପାଖକୁ। ଆଉ ମତ୍ତ ଗଜମାନେ ନୃସିଂହ ଗଣମାନଙ୍କୁ ମର୍ଦ୍ଦନ କରିବେ କଣ, ଗଜ ଉପରେ ସମସ୍ତ ଦୈତ୍ୟ ସେନାମାନଙ୍କର ମୂର୍ଦ୍ଧନାପାତ ହେଇଗଲା। ସଙ୍ଗେ ସଙ୍ଗେ କ୍ଷଣିକରେ ନୃସିଂହ ଗଣ, ଗରୁଡ଼ ଲାଲ ଲକ୍ଷ ଲକ୍ଷ ଗରୁଡ଼ଙ୍କର ଗର୍ଜନ, ଲକ୍ଷ ଲକ୍ଷ ସର୍ପଙ୍କର ଗର୍ଜନରେ, ଆଉ ବିଶେଷ କରି କୋଟି କୋଟି ଚଣ୍ଡୀ ଚାମୁଣ୍ଡା ଯୋଗିନୀ ମାନଙ୍କର କିଳିକିଳା ଶବ୍ଦରେ ଦୈତ୍ୟମାନେ ଥରି ଉଠିଲେ, ଦୈତ୍ୟମାନେ ଥରି ଉଠିଲେ। ଆଉ ସମସ୍ତ ହସ୍ତୀମାନଙ୍କୁ ନୃସିଂହଗଣ ବିଦାରଣ କରୁଥାନ୍ତି ରଣକ୍ଷେତ୍ରରେ। ରଣକ୍ଷେତ୍ରରେ ସମସ୍ତ ଦୈତ୍ୟମାନଙ୍କୁ ଆଜି ନାଶ କରିଛନ୍ତି ରଣକ୍ଷେତ୍ରରେ। ଗର୍ଜନ ଗର୍ଜନ ଗର୍ଜନ, ଅତି ବିକଟାଳ ଗର୍ଜନ, ବିକଟାଳ ଗର୍ଜନ। ଆଉ ନୃସିଂହ ଗଣମାନଙ୍କୁ ନାଶ କରିବେ କଣ, ନୃସିଂହ ଗଣ ସମସ୍ତ ଦୈତ୍ୟମାନଙ୍କୁ ନାଶନ କଲେ। ଆଉ ଆରି ଭିତରେ ଘୁମ ଘୁମା ଦମାଲୁ ଢୋଲ ବୀର କାହାଳି ବାଦ୍ୟରେ ମେଦିନୀ ପ୍ରକମ୍ପିତ ହେଲା। ସମସ୍ତ ଦେବତାମାନେ ପୁଷ୍ପ ବୃଷ୍ଟି କରୁଥାନ୍ତି, ପୁଷ୍ପ ବୃଷ୍ଟି କରୁଥାନ୍ତି। ଆଉ ମାତଳି ପ୍ରଭୁଙ୍କର ହଉଛନ୍ତି ସାରଥୀ। ପ୍ରଭୁ ଗରୁଡ଼ ହଉଛନ୍ତି ଗୋଟିଏ ଗାଡ଼ିର ବାହନ, ଅର୍ଥାତ୍ ଗୋଟିଏ ଗାଡ଼ିର ଡ୍ରାଇଭର। ଆଉ ଗୋଟେ ଡ୍ରାଇଭର ହଉଛି ମାତଳି, ମହାପ୍ରଭୁଙ୍କୁ ବୋହି ଆଣେ। ମାତଳି ପ୍ରଭୁଙ୍କ ଆଗରେ କହି ଉଠିଲା, ହେ ମହାପ୍ରଭୁ, ଆପଣଙ୍କ ଲୀଳା ଅପାର, ଆପଣଙ୍କର ଆଶୀର୍ବାଦରେ ଆଜି ସମସ୍ତ ନୃସିଂହଗଣ ସମସ୍ତ ଦୈତ୍ୟଙ୍କୁ ନାଶନ କରିଛନ୍ତି। ଆଉ ଯେତେବେଳେ ଦେଖୁଛି ମୁର ସମସ୍ତ ଦୈତ୍ୟମାନେ ନିପାତ ହେଇଗଲେଣି, ମୁର ଗର୍ଜନ କରି ମାଡ଼ି ଆସୁଛି ଆଉ କହି ଉଠୁଛି, ଏକା ମୁଁ ରେ, ଏକା ମୁଁ, ହେ ଛାର ନୃସିଂହ, ତତେ ନାଶ କରିବି। ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି
ଜୟ।
ମୁର ଗର୍ଜନ କରି ମାଡ଼ି ଆସୁଛି। ଏହିପରି ଭାବରେ ଦୈତ୍ୟଗଣ ଆଉ ନୃସିଂହ ଗଣଙ୍କ ଭିତରେ ଘମାଘୋଟ ଯୁଦ୍ଧ ଯେତେବେଳେ ସରିଯାଇଛି, ମୁର ଏ ସବୁକୁ ଦେଖିଲା ପରେ ଆଜି ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଆଜି ମହାପ୍ରଭୁଙ୍କର ଚରଣରେ ପୁଷ୍ପ ବୃଷ୍ଟି କରୁଛନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଆଜି ଆନନ୍ଦ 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 ଆନନ୍ଦ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଜୀବମାନେ, ସ୍ୱର୍ଗର ଦେବତାମାନେ, ମର୍ତ୍ତ୍ୟର ଜୀବ ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ପାତାଳର ପ୍ରାଣୀ ସମସ୍ତେ ମହାପ୍ରଭୁଙ୍କୁ ପୁଷ୍ପ ବୃଷ୍ଟି କରୁଥାନ୍ତି। ନୃସିଂହ ଗଣମାନେ ଏ ଯୁଦ୍ଧ ଭୂମିରେ କିଏ ଶସ୍ତ୍ର ଧରି ହାଣୁଛି ତ କିଏ ଗଦା ଧରିକି ପିଟିଲେ ଦୈତ୍ୟମାନଙ୍କୁ, ଆଉ କାହାର ମୁଣ୍ଡକୁ ଭୂମିରେ ବାଡେଇ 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 ଛେଦନ ଏମିତି କରିଥାନ୍ତି, ଚାରିଆଡ଼େ ଖାଲି ଦୈତ୍ୟ ଶରୀର, ଦୈତ୍ୟ ଶରୀର, ଦୈତ୍ୟ ଶରୀର। ଆଉ ନୃସିଂହ ଗଣ ସମସ୍ତ ଦୈତ୍ୟଙ୍କର ବୁକୁକୁ ସବୁ ଏମିତି ଫାଡ଼ିଥାନ୍ତି, ବିଦାରଣ କରିଥାନ୍ତି, ସମସ୍ତ ନୃସିଂହ ଗଣ ରକ୍ତ ରଞ୍ଜିତ ହେଇଥାନ୍ତି। ଗଦାରେ ବାଡେଇ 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 ସମସ୍ତ ଦୈତ୍ୟ ଆଉ ଯେତିକି ବଞ୍ଚିଛନ୍ତି ତାଙ୍କୁ ପୁରା ନିଶସ୍ତ୍ର କରିଦେଇଛନ୍ତି, ଅଣ୍ଟା ଭାଙ୍ଗି ଦେଇଛନ୍ତି ଆଉ ଶକ୍ତିହୀନ କରିଦେଇଛନ୍ତି। ସୈନ୍ୟମାନଙ୍କର ଏମନ୍ତ ଅବସ୍ଥା ଦେଖି ବିଜୟା ରଥରେ ଥାଇ ମୁରାସୁର ଗର୍ଜନ କରି ଉଠୁଛି, ନୃସିଂହରେ, ଆଜି ତୁ ମୋର ସର୍ବନାଶ କରିଛୁ, ମୁଁ ତତେ ଏକାଟିଆ ନାଶ ନ କରିବି, ନାଶ କରିବି, ନାଶ କରିବି। ଧନୁଶର ଧରିଲା ଦୁଇ ହସ୍ତରେ। ଆଉ ମୁର ଆଶ୍ଚର୍ଯ୍ୟ ହେଇଗଲା, ଇଏ ନୃସିଂହ ଗଣ କିଏ ସବୁ? ଇଏ ନୃସିଂହ ଗଣ ସବୁ କିଏ, ଯୋଉମାନେ ମୋର ସେନାମାନଙ୍କୁ, ମୋର ସୈନ୍ୟମାନଙ୍କୁ ନାଶନ କରୁଛନ୍ତି? ଏ ନୃସିଂହ ଗଣ କିଏ ସବୁ? ଆଜି ସବୁ ନୃସିଂହ ଗଣକୁ ଆଗ ବଦ୍ଧ କରିବି, ଯାହା ବଳରେ ମୋର ଦୈତ୍ୟ ସୈନ୍ୟମାନେ ଆଜି ନିହତ ହେଇଛନ୍ତି। ଏଇ ନୃସିଂହ ଗଣମାନେ ଏମିତି କଣ ଗର୍ଜନରେ? ଏ ଗର୍ଜନ ମୋ ପାଖରେ ଚଳିବନି। ମୋର ଶପଥ କରୁଛି, ହେ ନୃସିଂହ ଗଣ ବୋଲଉଥିବା ଛାର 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 ନୃସିଂହ ଦେବ ତୁମର କୃଷ୍ଣ ବଲ୍ଲଭର ପୁତ୍ର, ତାର ଦୂତ ଗୁଡାକ ତମେ, ତମକୁ ଆଗ ମୁଁ ନାଶ କରିବି, ନାଶ କରିବି। ନୃସିଂହ ଗଣ ଏପଟେ ଗର୍ଜନ କରି ଭୟଙ୍କର ବିକଟାଳ ନୟନରେ ମୂରକୁ ଚାହିଁଲେ। କଣ ହେଲା ପରେ? ବିଷ୍ଣୁ ନାରାୟଣ ଗୋବିନ୍ଦ ଭଗବାନଙ୍କ ସହିତ ମୁର ଅସୁର ଲଢି ପାରିବ? କିନ୍ତୁ ମୁର ପ୍ରତିଜ୍ଞା କରୁଛି, ଏ ସମସ୍ତଙ୍କୁ ମୁଁ ବଦ୍ଧ କରିବି, ବଦ୍ଧ କରିବି। ଆଉ ଅଟ୍ଟହାସ ମାରୁଛି ମୁର, ଆରମ୍ଭ ହେଇଯିବ ଏଥର ମୁର ସହିତ ଯୁଦ୍ଧ। ଆଉ ମୁର କଣ କଲା ଜାଣିଛନ୍ତି ନା?
ଏ ନୃସିଂହ ଗଣଙ୍କ ଉପରେ, ଶେଷଙ୍କ ଉପରେ, ଗରୁଡ଼ଙ୍କ ଉପରେ, ଯେତେ ପ୍ରକାର ନୃସିଂହ ଗଣ ଥିଲେ ତାଙ୍କ ସମସ୍ତଙ୍କ ଉପରେ କହିଲେ, ଏ କୃଷ୍ଣ ବଲ୍ଲଭର ଛାର ପୁତ୍ରଟା, ତୁ ରହ, ତୋ କଥା ମୁଁ ପରେ ବୁଝିବି। ତୋର ସମସ୍ତ ସୈନ୍ୟ ସାମନ୍ତଙ୍କୁ ଏକା ନିଶ୍ୱାସରେ ଗିଳି ପକେଇବି, ଗିଳି ପକେଇବି, ଆଉ ଗୋଟିଏ ସ୍ୱରରେ ସମସ୍ତେ ନିପାତ ହେଇଯିବେ। ମହାପ୍ରଭୁ ମୁରୁକି ମୁରୁକି ହସୁଛନ୍ତି। କାହିଁକି? ଭଗବାନ ତାକୁ ଆହୁରି ତେଜଉଛନ୍ତି। କାହିଁକି ଜାଣନ୍ତି ନା? ଗରବ ଗଞ୍ଜନ ରାମ ରାମ ରାମ, ଧର୍ମ ନିରଞ୍ଜନ ରାମ ରାମ ରାମ। ଭଗବାନ ମୋର ଗର୍ବକୁ ନାଶନ କରିବେ। ଗର୍ବ ନହେଲା ପର୍ଯ୍ୟନ୍ତ, ଯାହାର ଗର୍ବ ଅଧିକ ବଢ଼ିଯାଏ, ଭଗବାନ ତାକୁ ନାଶନ କରିଦିଅନ୍ତି। ଆପଣ ଦେଖୁଥିବେ ଗୋଟେ ଗୋଟେ ଲୋକ ଅଳ୍ପାୟୁଷ ହେଇଯାଉଛନ୍ତି। କାହିଁ କହିଲେ ଆଜ୍ଞା? କାହିଁ କହିଲେ? ଯେତେବେଳେ ସେ ନିଜକୁ ଭାବନ୍ତି ମୁଁ ସବୁଠାରୁ ବଡ଼, ସବୁଠାରୁ ଜ୍ଞାନୀ, ସବୁଠାରୁ ମହାନ, ସବୁଠାରୁ ଅଧିକ, ଯେତେବେଳେ ମଣିଷ ନିଜକୁ ଭାବିଦିଏ, ଆପଣ କହିବେ ବ୍ରେନ୍ ଷ୍ଟ୍ରୋକ୍। ଯେତେବେଳେ ମଣିଷ ନିଜେ ଭାବେ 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 ଭାବେ, ବହୁତ ଭାବେ, ଅଧିକ ଭାବେ, ତାଠୁ ଅଧିକ ଭାବେ, ତାଠୁ ଅଧିକ ଭାବେ, ସେତେବେଳେ ଆଜ୍ଞା ବ୍ରେନରେ ଭଗବାନ ଷ୍ଟ୍ରୋକ୍ କରିଦିଅନ୍ତି, ତାକୁ ମାରିଦିଅନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ତମ ହୃଦୟ ହଉଛି ଗୋଟିଏ।
ଜୟ।
ତମ ହୃଦୟରେ ଗୋଟିଏ ଜାଗାରେ ଯଦି 100 ଜଣଙ୍କୁ ଆପଣ ରଖିଲେ, ତୁ ହଉଛୁ ମୋ ହୃଦୟର, ତୁ ହଉଛୁ ମୋ ହୃଦୟର, ତୁ ହଉଛୁ ମୋ ହୃଦୟର, ଯେତେ ପ୍ରକାର, ଆରେ ଜଣେ ତ ହୃଦୟରେ ଜଣେ ରହିବା ଲୋକ। ଯେତେବେଳେ 1 2 3 4 5 6 7 8 କରି ଆପଣ ନମ୍ବର ଯେତେବେଳେ ହୃଦୟରେ ରଖିଲେ, ସେତେବେଳେ ହବ କଣ ନା ହାର୍ଟ ଆଟାକ, ହାର୍ଟ ଷ୍ଟ୍ରୋକ। ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ଅତ୍ୟଧିକ ମଣିଷ ହେଇଯାଏ, ନିଜେ ଗର୍ବରେ ଘାଣ୍ଟି ହବା ଅପେକ୍ଷା, ଗର୍ବ କଲେ ମରିବ।
ଜୟ।
ଭଗବାନ କଣ ତତେ ମୁଁ ଆଗ ଶୀଘ୍ର ମାରିଦେଇ। ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନ ଏଠି ମୂରକୁ ଆହୁରି ତେଜଉଛନ୍ତି, ତୋ ପାଖରେ କେତେ ଗର୍ବ ଅଛି, କେତେ ଅହଙ୍କାର ଅଛି, ତାକୁ ଆଗ ବାହାର କର, ଉଦ୍ଗାର କର, ଉଦ୍ଗାର କର। ଆଉ କଣ କଲେ ଜାଣିଛନ୍ତି? ମହାପ୍ରଭୁଙ୍କର ସମସ୍ତ ନୃସିଂହ ଗଣଙ୍କ ଉପରେ, ଗରୁଡ଼ଙ୍କ ଉପରେ, ଯେତେବେଳେ ଶେଷଙ୍କ ଉପରକୁ ଛାର ମୂର ଅସୁର ଅସ୍ତ୍ର ପ୍ରୟୋଗ କଲା, ଦୁଇ ହାତରେ ଧନୁଶର ଧରିଲା ଦୁଇ ହସ୍ତରେ, ଆଉ ଯେତେବେଳେ ଅସ୍ତ୍ର ପ୍ରୟୋଗ କଲା, ଶର ପ୍ରୟୋଗ କଲା, ନୃସିଂହ ଗଣଙ୍କ ଉପରେ ଲକ୍ଷ ଲକ୍ଷ ଶର ବିନ୍ଧିଲା। ଶେଷଙ୍କ ଉପରେ, ଗରୁଡ଼ଙ୍କ ଉପରେ, ମନ୍ତ୍ରୀ, ସାରଥୀ, ମାତଳି, ଏ ସବୁ ଶର କାଧରେ ବାଜିବ? ମୂରର ଶର ବାଜିବ ନା ବାଜିବନି? ଶର ଇଏ ମୂର ତ ଛୋଟିଆ ଅସ୍ତ୍ର ଧରିନି ନା, ଶିବଙ୍କ ବରରେ ବଳିଆନ ହଉଛି ମୂର ଅସୁର। ଯାହା କିଛି ଅସ୍ତ୍ର ଶସ୍ତ୍ର ମିଳିଛି ମହାପ୍ରଭୁଙ୍କର, ମହାଦେବଙ୍କ ଅପାର କୃପାରୁ, ସେ ଧନୁଶରରୁ ଯୋଉ ଅସ୍ତ୍ର ବାହାରିଛି, ସେ ଅସ୍ତ୍ର ଦ୍ୱାରା କିଏ ମରିବ? କିଏ ମରିବ ନୃସିଂହ ଗଣଙ୍କ ଭିତରୁ? କୋଉ ନୃସିଂହ ମରିବେ ନା କୋଉ ସାରଥୀ ମରିବେ, କୋଉ ସେନା ମରିବେ? ନୃସିଂହ ଗଣଙ୍କ ଭିତରୁ କିଏ ମରିବେ ନିଶ୍ଚିତ ଆଲୋଚନା କରିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ, ବିଶ୍ରାମ। ଆଉ ଆସନ୍ତା ଅଧ୍ୟାୟରେ ମୂର ଓହ୍ଲେଇବ, ରଣକ୍ଷେତ୍ରରେ ଯୁଦ୍ଧ କରିବ ନୃସିଂହ ଗଣଙ୍କ ସହିତ ଆଉ ପ୍ରଭୁଙ୍କ ସହିତ। କିଏ ଜିତୁଛି, କିଏ ହାରୁଛି, ଏ କଥା ସମୟ କହିବ, ଆପଣମାନେ ମଧ୍ୟ କହିବେ। ତେବେ ମନେ ରଖିବେ, ଆଜି ତ ସମୟ ହେଇଗଲାଣି। ସମସ୍ୟାର ସମାଧାନ ନିମନ୍ତେ ଆମେ ଆପଣଙ୍କୁ କହିଥିଲୁ, ପୂର୍ବ ଜନ୍ମର କର୍ମଫଳରୁ ଆପଣ ଯନ୍ତ୍ରଣା ପାଉଛନ୍ତି। ଆପଣ ଗୋଟେ କାମ କରିବେ, ଶନିବାର ଦିନ ଆପଣ ମେହେନ୍ଦି ବଜାରରୁ ନେଇ ଆସନ୍ତୁ, ମେହେନ୍ଦି ନହେଲେ ମେହେନ୍ଦି ଗଛ ମଧ୍ୟ ମିଳୁଛି, ତାକୁ ତା ଦେହରୁ ପତ୍ର ସଂଗ୍ରହ କରନ୍ତୁ। ସେ ପତ୍ରକୁ ବାଟିକିନି, କାଠୁଆ କାଠୁଆ ବାଟିକିନି ସେ ମେହେନ୍ଦିରେ ଏକ ଦୀପ ତିଆରି କରନ୍ତୁ। ମେହେନ୍ଦିରେ ଏକ ଦୀପ ତିଆରି କରନ୍ତୁ। ଦୀପ ଉପରେ ଅଧା ସେକା ରୁଟି ରଖିବେ, ଅର୍ଥାତ୍ ରୁଟିର ଗୋଟିଏ ପାଖ ସେକିବେ, ଆଉ ଗୋଟିଏ ପାଖ ସେକିବେ ନାହିଁ। ତା ଉପରେ ଦୀପ ସହିତ ଏ ରୁଟିକୁ ରଖିକିନି ଆପଣ ପଳେଇ ଯାଆନ୍ତୁ ଚଉଛକି ରାସ୍ତାକୁ, ଆଉ ସେ ଚଉଛକି ରାସ୍ତାରେ ରଖିଦିଅନ୍ତୁ। ସେଇଠି ଧୂପକାଠି 10ଟି, ଦୀପ ଉପରେ ଯେଉଁ ବଳିତା ରଖିବେ ସେ ବଳିତା ଆପଣ 10ଟି ବଳିତା କରିବେ, ସେ ବଳିତାକୁ ଆପଣ ସେଇଠି ଜାଳିଦେବେ। ସେଇଠି ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କୁ ସ୍ମରଣ କରିବେ ଏବଂ 108 ଥର ଜପ କରିବେ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମ। ଏ ମନ୍ତ୍ରକୁ ଜପନ କରିବେ। ଜପନ କଲା ଭିତରେ ଆପଣ ଦେଖିବେ, ଏମିତି 7 ଶନିବାର ଆପଣ କଲେ ଆପଣଙ୍କର ପୂର୍ବ ଜନ୍ମର ଦୋଷ ନଷ୍ଟ ହେଇଯାଏ। ଆପଣଙ୍କ ଋଣଗ୍ରସ୍ତ ଯଦି ହେଇଥିବେ, ଭଗବାନ ଆପଣ ପାଇଁ ଉପାୟ ଖଞ୍ଜି ଦେବେ। ଆପଣ ଆସ୍ତେ ଆସ୍ତେ ସବୁ ଋଣ ସୁଝି ହେଇଯିବ, ଋଣ ଭାର କମିଯିବ, ଧନଧାନ୍ୟ ବଢ଼ିବ ଏବଂ ଯେଉଁ ଯନ୍ତ୍ରଣା ପାଉଛନ୍ତି ସେ ଯନ୍ତ୍ରଣା ମଧ୍ୟ କମିଯିବ। ଆପଣ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ଆପଣଙ୍କର ଉପକାର ଉପକାର କରିବେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଆଜି ଦରବାରରୁ ବିଶ୍ରାମ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାହିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ହିରଣ୍ୟକଶିପ ବକ୍ଷ।
ଶିଲଟକନ ଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ।
ଦାୟିନେ।
बोले सच्चिदानंद भगवान की
ଜୟ।